ଅସହ୍ୟ ଥଣ୍ଡାରେ ଉତ୍ତର ଭାରତ ଥରୁଛି। ପାରଦ ଖସୁଥିବାରୁ ଉତ୍ତର ପଶ୍ଚିମ ଭାରତରେ ଶୀତ ଲହରୀର ପ୍ରକୋପ ଜାରି ରହିଛି। ଜାନୁଆରୀ 20 ପରେ କିନ୍ତୁ କୁହାଯାଉଛି ଟିକେ ଆଶ୍ୱସ୍ତି ମିଳିପାରେ, କାରଣ ପଛକୁ ପଛ ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପଶ୍ଚିମ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଛି। ଜାନୁଆରୀ 18 ଓ ଜାନୁଆରୀ 20 ତାରିଖରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଫଳରେ ଗୁରୁବାରଠାରୁ ଶୀତ କମିପାରେ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ରହିଛି। ରାଜଧାନୀ ଦିଲ୍ଲୀରେ ତାପମାତ୍ରା 1.4 ଡିଗ୍ରୀ ସେଲସିୟସକୁ ଖସିଯାଇଛି। ଆଗାମୀ 2 ଦିନ ଯାଏ କିନ୍ତୁ ସ୍ଥିତିରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରାଯାଉଛି। କିନ୍ତୁ ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ, ଚଣ୍ଡିଗଡ଼, ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନରେ ଅସହ୍ୟ ଶୀତ ଲହରୀ ଜାରି ରହିବ। ଏହା ସହିତ ଘନରୁ ଅତି ଘନ କୁହୁଡ଼ି ମଧ୍ୟ ଦେଖାଯିବାର ନେଇ ପୂର୍ବାନୁମାନ କରାଯାଇଛି। ଏଠି ଆମ ରାଜ୍ୟରେ ମଧ୍ୟ ଶୀତର ମାତ୍ରା ହଠାତ୍ କମିଯାଇଛି ଓ ତାରି ଭିତରେ କୁହୁଡ଼ିର ମାତ୍ରା ମଧ୍ୟ ବଢ଼ି ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପାଣିପାଗର ମିଜାଜ ପରିବର୍ତ୍ତନ ଘଟିଛି, ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ହଠାତ୍ ଶୀତ ପଡ଼ିଲା ଏବଂ ଶୀତର ମାତ୍ରା ଉତ୍ତର ଭାରତରେ ଖାସ କରି ଯେଉଁଭଳି ଭାବରେ ରହିଥିଲା, ଯଦିଓ କିଛି ଦିନ ପାଇଁ ମାନେ ଶୀତର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ କିଛିଟା ମାନେ ଶୀତ କମିଛି, କିନ୍ତୁ କୁହୁଡ଼ି ଏଠି ବଢ଼ିଯାଇଛି। ତେଣୁ ଏ ପ୍ରକାର ପରିବର୍ତ୍ତନର କାରଣ କ'ଣ କୁହାଯାଉଛି? ସେଠି ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ କଥା ମଧ୍ୟ ଆକଳନ କରାଯାଉଛି।
ନମସ୍କାର। ଆମେ ଯାହା ଏକ୍ସପେକ୍ଟ କରୁଥିଲୁ ସେଇ ଅନୁସାରେ ହିଁ ବର୍ତ୍ତମାନ ଚାଲିଛି। ଥଣ୍ଡା, କୋଲ୍ଡ ୱେଭ୍ କଣ୍ଡିସନ ଉତ୍ତର ଭାରତରେ ଚାଲିଛି ଆଉ ସେଇ ପ୍ରଭାବ ରହିବ ଆରାଉଣ୍ଡ 18-19 ପର୍ଯ୍ୟନ୍ତ। ତାପରେ ପୁଣି ଆଉ ଗୋଟେ ସିଷ୍ଟମ, ମେଜର ସିଷ୍ଟମ ଲାଗୁଛି 22 ଜାନୁଆରୀ ଆଡେ ଏଣ୍ଟର କରିବ। ତା ପ୍ରଭାବରେ ଆହୁରି ବହୁତ ଷ୍ଟ୍ରଙ୍ଗ ଇମ୍ପାକ୍ଟ ରହିବ ଉତ୍ତର ଭାରତ ରାଜ୍ୟମାନଙ୍କରେ। କିନ୍ତୁ ଓଡ଼ିଶା ପାଇଁ କି ଶୀତର କିଛି ଇମ୍ପାକ୍ଟ ନାହିଁ। ମାଇଲ୍ଡ ଶୀତ କଣ୍ଡିସନ ଇଣ୍ଟେରିୟର ରହିପାରେ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କୁହୁଡ଼ି ରହିବ ଅପ୍ ଟୁ ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ।
କିନ୍ତୁ କେବଳ ଏଠି ମାନେ ଉପକୂଳବର୍ତ୍ତୀ ଜିଲ୍ଲା ନୁହଁ, ଅନେକ ସ୍ଥାନରେ କୁହୁଡ଼ିର ମାତ୍ରା ମଧ୍ୟ ଆମେ ଦେଖୁଛେ।
ହଁ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଟିକେ କୁହୁଡ଼ି, ଡେନ୍ସ କୁହୁଡ଼ି ରହିବ। ଆଇସୋଲେଟେଡ କୁହୁଡ଼ି ଇଣ୍ଟେରିୟରରେ ବି ରହିପାରେ, ଦକ୍ଷିଣ ଆଭ୍ୟନ୍ତରୀଣ ବି ରହିପାରେ। କିନ୍ତୁ ଏ ଯୋଉ କୋଷ୍ଟାଲ ଓଡ଼ିଶାରେ ଆଉ ଜିଲ୍ଲାମାନଙ୍କରେ, ପର୍ଟିକୁଲାରଲି ପୁରୀରୁ ବାଲେଶ୍ୱର ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ କୁହୁଡ଼ିର ମାତ୍ରା ଟିକେ ବେଶୀ ରହିବ।
ପ୍ରଫେସର ପଟ୍ଟନାୟକ, ଏ ଯେଉଁ ମାନେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ପଶ୍ଚିମା ଝଡ଼ ବୋଲି ଯାହାକୁ ଆମେ କହୁଛେ, ତାର କାରଣଟି କ'ଣ ଆଉ ଏଇ ସମୟରେ ସୃଷ୍ଟି କାହିଁକି ହେଇଛି?
ନାଇଁ, ଶୀତ ଦିନେ ତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସେ। ସିଏ ଆପଣଙ୍କର ଯଦି ତାକୁ ଗୋଟେ ଆପଣ ବେଶୀ ବିଶ୍ଳେଷଣ କରିବେ, ସେଇଟା ଆକ୍ଚୁଆଲି ଗୋଟେ ହେଲା ଆମର ପୋଲାର ବର୍ଷ୍ଟର ଗୋଟେ ଅଂଶ ବିଶେଷ, ଯିଏକି ଆମର ଭୂମଧ୍ୟ ସାଗରରୁ ସେ ମୁଭମେଣ୍ଟ କରିକି ବେଳେ ବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି କରେ ଆଉ ଇଣ୍ଟେନ୍ସ ସ୍ନୋଫଲ୍ ଆଡେ କରେ। ବର୍ତ୍ତମାନ ଯୋଉ ସିଷ୍ଟମ ଆସିଛି ତାର ବି ପ୍ରଭାବ ଅଛି, କିନ୍ତୁ ଯୋଉ 22 ତାରିଖ ଯୋଉ ସିଷ୍ଟମଟା ଆସିବ ସେଇଟା ଲାଗୁଛି ଇଣ୍ଟେନ୍ସ ସିଷ୍ଟମ ରହିବ, ଟିକେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି କରିପାରେ। ତା ପ୍ରଭାବରେ ଟିକେ ଇମ୍ପାକ୍ଟଟା ଆଉ ଟିକେ ବେଶୀ ରହିପାରେ। ତେଣୁ ଓଭରଅଲ ଯୋଉ ଡିସେମ୍ବର ଜାନୁଆରୀର ଯୋଉ ଲାଷ୍ଟ 2 ୱିକ୍ ଅଛି, ମତେ ଲାଗୁଛି ମେଜରିଟି ଅଫ ଡେଜ୍ ଆମର ଉତ୍ତର ଭାରତ ଥଣ୍ଡା କଣ୍ଡିସନରେ ରହିବ।
ମାନେ ଯେଉଁ ବାୟୁ ଚଳନ ରହିଛି, ବିଶେଷ କରି ବାୟୁ ଚଳନ ସେତେବେଳେ କ'ଣ ପରିବର୍ତ୍ତିତ ହେଲା ଯେଉଁଥିପାଇଁ ଥଣ୍ଡା ବେଶୀ ଅନୁଭୂତ ଉତ୍ତର ଭାରତରେ ହେଲା, ଆଉ ମାନେ ଯେଉଁ ପଶ୍ଚିମା ଝଡ଼ ରହିଲା ସେଠି ବାୟୁ ଚଳନ ତାକୁ କେମିତି ପ୍ରତିହତ କରୁଛି?
ମେନ୍ କଥା ହଉଛି ଆପଣ ଓଡ଼ିଶା ଟିକେ ପ୍ରୋଟେକ୍ଟ ହେଇକି ରହୁଛି। ତାର କାରଣ ହଉଛି ଯେ ଓଡ଼ିଶା ଉପରେ ଗୋଟେ ଗୁରୁଚାପ କ୍ଷେତ୍ର ଅଛି, ଯିଏକି ସେ ଥଣ୍ଡା ଶୁଷ୍କ ବାୟୁ ଉତ୍ତର ପଶ୍ଚିମ ଦିଗକୁ ଓଡ଼ିଶା ଭିତରକୁ ଆଉ ଛତିଶଗଡ଼ ଭିତରକୁ ଆସିବାକୁ ଦଉନି। ସେଇଟା ନମ୍ବର 1। ଯଦି ଆପଣ ଉତ୍ତର ଭାରତ କଥା ଦେଖିବେ, ଉତ୍ତର ଭାରତରେ ମେନଲି ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସହିତ ଥଣ୍ଡା ଶୁଷ୍କ ବାୟୁର ମଧ୍ୟ ଏଣ୍ଟ୍ରି ହଉଛି, ଯାହା ଫଳରେ କି ତାପମାତ୍ରା ଯୋଉ ସବ୍ ଜିରୋ ସେଣ୍ଟିଗ୍ରେଡ କି ସିଙ୍ଗଲ ଡିଜିଟରେ ବହୁତ ରାଜ୍ୟମାନଙ୍କରେ ହେଇଛି ଆଉ ରହିବ ମଧ୍ୟ। ସେଇଟା ହିଁ ତାର ପ୍ରଭାବ, ଆଉ ବେଶୀ ଅନ୍ୟ କିଛି ପ୍ରଭାବ ନାହିଁ। ଆଉ ସେଇଟା ବି ଦକ୍ଷିଣ ଭାରତକୁ ବି ପେନିଟ୍ରେଟ କରିପାରେ, କାରଣ ଦକ୍ଷିଣ ଭାରତରେ ବର୍ତ୍ତମାନ ପୂର୍ବା ବାୟୁର ପ୍ରଭାବ କମିଗଲାଣି। କିନ୍ତୁ ଓଡ଼ିଶା, ଛତିଶଗଡ଼ ଆଉ ଆଡଜେସେଣ୍ଟ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏ ଶୀତରୁ ପ୍ରୋଟେକ୍ଟ ହେଇକି ରହିବେ ଆଉ ବେଶୀ ଶୀତ ହବନି।
ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ।